ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ତାହା ଆଜି ପ୍ରମାଣ କରି ଦେଖାଇଛନ୍ତି ଓଡିଶାରାଜ୍ୟ ପୁଲିସ ହାଉସିଂ ଆଣ୍ଡ ୱେଲଫେୟାର କର୍ପୋରେସନ ଲିମିଟେଡ଼ର ଡେପୁଟିମ୍ୟାନେଜର ପ୍ରତାପ ସାମଲ। ଆଜି ସକାଳୁ ସକାଳୁ ପ୍ରତାପଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୋଲିସ ବିଭାଗର ଏହି ଅଧିକାରୀଙ୍କ ଘରେ ଚାଲିଛି ରେଡ୍। ତାଙ୍କ ଘର ସମେତ ଭୁବନେଶ୍ୱର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର 10ଟି ଜାଗାରେ ଭିଜିଲାନ୍ସ ପକ୍ଷରୁ 11 ଜଣିଆ ଟିମ୍ ଏକକାଳୀନ ଚଢ଼ାଉ କରାଯାଉଛି। ପ୍ରତାପ ସାମଲଙ୍କ ଭୁବନେଶ୍ୱର IRC village plot number N/6/416ରେ ଏକ 3 ମହଲା କୋଠା, ଜୟଦେବ ବିହାରରେ ଏକ 2 ମହଲା ଘର, ବିଜୁ ପଟ୍ଟନାୟକ କଲେଜ ଛକ ମା ଭଗବତୀ ମନ୍ଦିର ବିପରୀତ ଦିଗରେ ଏକ 6 ମହଲା କୋଠା, ଖଣ୍ଡଗିରିରେ ଏକ ମହଲା ଭଡ଼ା ଦିଆଯାଇଥିବା ଘର, ଅନ୍ୟାନ୍ୟ ଟାୱାରରେ ଥିବା ତାଙ୍କ ସହଯୋଗୀଙ୍କ ଘର, ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ତାଙ୍କ କାର୍ଯ୍ୟାଳୟ, ଭଦ୍ରକ ଜିଲ୍ଲାର ବାସୁଦେବପୁରର ବାଲି କଲୋନୀଠାରେ ଏକ 3 ମହଲା ଆପାର୍ଟମେଣ୍ଟରେ ସକାଳୁଠାରୁ ଚଢ଼ାଉ ଜାରି ରଖିଥିବା ବେଳେ ବାଲେଶ୍ୱର ଜିଲ୍ଲାର ସିମୁଳିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହରିପୁରରେ ନିଜର ପୈତୃକ ଘର ଓ ସମ୍ପର୍କୀୟଙ୍କ ଘରେ ଚଢ଼ାଉ ଜାରି ରହିଛି। ଜଣେ ଅତିରିକ୍ତ ଏସ୍ପି, 5 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ଓ ଅନ୍ୟ କର୍ମଚାରୀମାନଙ୍କୁ ନେଇ ଓଡ଼ିଶା ଭିଜିଲାନ୍ସର 11 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ଥିବା ଜଣାଯାଇଛି। ଭଦ୍ରକରୁ ଶିବାନୀ ମିଶ୍ରଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।